2 ପ୍ରଥମ ବର୍ଷ କଳା ଇଚ୍ଛାଧୀନ ଓଡ଼ିଆର ଆମେ କ'ଣ କରିବା? ଦ୍ୱିତୀୟ ଏକକ ଆଧୁନିକ କାବ୍ୟ ନନ୍ଦିକେଶ୍ୱରୀରୁ 100ଟି MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHSE learn hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ପ୍ରଥମ ପ୍ରଶ୍ନ ଦେଖ। ମୁଁ ଖାଲି ପିଲାମାନେ ଉତ୍ତର କହିବି, ତମେ ଉତ୍ତର ମନେ ରଖ। ଧାଡ଼ି ଧାଡ଼ି ଶିବିର କେଉଁଠି ଶୋଭା ପାଉଥିଲା? କାଠଯୋଡ଼ି ତୀରରେ। ଶୁଭ୍ର ତମ୍ବୁଗୁଡ଼ିକ କିପରି ଶୋଭା ପାଉଥିଲା? ଖଡ଼ି ଶୈଳ ପରି। ବାଦିତ୍ର ଶବ୍ଦରେ କ'ଣ ପ୍ରକମ୍ପିତ ହେଉଥିଲା? ଅବନୀ। ଦାସେରକ ଶବ୍ଦର ଅର୍ଥ କ'ଣ? ଓଟ। କେଉଁଠାରେ ବିପଣୀ ବସିଥିଲା? କାଠଯୋଡ଼ି ବନ୍ଧରେ ବିପଣୀ ବସିଥିଲା। ସ୍କନ୍ଧାବାର କାହାକୁ କୁହନ୍ତି? ଶିବିରକୁ ସ୍କନ୍ଧାବାର ବୋଲି କୁହାଯାଏ। କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? କେନ୍ଦ୍ରାପଡ଼ା। ହଳାୟୁଧ କିଏ? ବଳରାମ। ଅସୁରେଶ୍ୱରର ପ୍ରଧାନ ଦେବୀ କିଏ? ହରଚଣ୍ଡୀ। ସାଳିପୁରର ଆଧୁନିକ ନାମ କ'ଣ? ସାଲେପୁର। ବହୁ ଦ୍ୱାର ଶୋଭିପୁର କାହାକୁ କୁହାଯାଇଛି? ଚୌଦ୍ୱାରକୁ। କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? ବିନାୟକ ଶୈଳକୁ। କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ଅଳତି ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ। ଐରରାଜାଙ୍କ ପ୍ରସିଦ୍ଧ କୀର୍ତ୍ତିରାଜି କେଉଁଠାରେ ଦେଖାଯାଏ? ଖଣ୍ଡଗିରିଠାରେ। 15 ନମ୍ବର, ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ଖଲିକୋଟଠାରେ ପ୍ରବାହିତ। ମଞ୍ଜୁଷାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମହେନ୍ଦ୍ରଗିରିକୁ କୁହାଯାଇଛି। ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ହିଙ୍ଗୁଳାଙ୍କୁ। 18 ନମ୍ବର ପ୍ରଶ୍ନ, କିଏ ରଣସ୍ଥଳକୁ ନିଜର ଅସ୍ଥିର ଧବଳ କରିଛି? ଦନ୍ତାବଳ। 19 ନମ୍ବର, ଗୋମାୟୁ କାହାକୁ କୁହନ୍ତି? ଶୃଗାଳକୁ। ସୁବର୍ଣ୍ଣକେଶରୀଙ୍କ ଦୁର୍ଗର ନାମ କ'ଣ? ବିଡ଼ାନାସୀଗଡ଼। ରାଜା ଅନଶନ କରି କାହା ଦେଉଳରେ ଅଧିଆ ପଡ଼ିଥିଲେ? ଚଣ୍ଡିକା ଦେଉଳରେ। ନିୟତି ରୂପେ କାହାର ଇଚ୍ଛା ତ୍ରିଭୁବନରେ ପ୍ରତିଫଳିତ ହୁଏ? ମହାରୁଦ୍ର। ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଥିଲେ? ଶିରୋମଣି ରୂପେ। 24 ନମ୍ବର, କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ସୁବର୍ଣ୍ଣ କେଶରୀ ରାଜା ଜୈତ୍ରମଣି ଧାରଣ କରିଥିଲେ। ବାସୁଦେବ ଚୋଡ଼ଗଙ୍ଗଙ୍କ ମନ୍ତ୍ରୀ ହେବା ଆଗରୁ କାହାର ମନ୍ତ୍ରୀ ଥିଲେ? ସୁବର୍ଣ୍ଣ କେଶରୀଙ୍କ ମନ୍ତ୍ରୀ ଥିଲେ। 26 ନମ୍ବର ପ୍ରଶ୍ନ, ଚୋଡ଼ଗଙ୍ଗ ଯେଉଁ ମାତୃ ପାଦୁପଦ୍ମକୁ ଜୁହାର କରିଛନ୍ତି ସେ କିଏ? ସେ ହେଉଛନ୍ତି ଜାହ୍ନବୀ। 27 ନମ୍ବର ପ୍ରଶ୍ନ, ପ୍ରଭାତ ଡଗରା ବୋଲି କିଏ ବୋଲି କହିଛନ୍ତି? ପ୍ରଭାତ ଡଗରା କିଏ ବୋଲି କହିଛନ୍ତି? କୁମ୍ଭାଟୁଆ। 28 ନମ୍ବର, ଛାୟାବାଜି ଭଳି ଗଭୀର କନ୍ଦରା କେଉଁଠିରେ ପରିଣତ ହେଲା? ହ୍ରଦରେ। 29 ନମ୍ବର, ଗଙ୍ଗା ଦେବୀ ଜଳରେ ସମାସୀନା ହେଲାବେଳେ ବନଦେବୀଙ୍କର କେଉଁ ବାଦ୍ୟ ବାଜି ଉଠିଥିଲା? ବୀଣା ବାଦ୍ୟ ବାଜି ଉଠିଥିଲା। 30 ନମ୍ବର, ଦ୍ୱାପରର ବୀର ଦେବବ୍ରତ କିଏ? ଭୀଷ୍ମ। ଧର୍ମ ସଂସ୍ଥାପନ କରିବାକୁ କିଏ ଭାଜନ ଅଟେ? ଧର୍ମବୀର। ଶତ୍ରୁ ପ୍ରତି ପ୍ରୀତିଭାବ କେଉଁ ବଳ ଆଣିଦିଏ? ଧର୍ମବଳ। ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ମହାନଦୀକୁ। 34 ନମ୍ବର, ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ ଛାଡ଼ି ଦେଇଛନ୍ତି? ପୂର୍ବ ଦେଶ। ସୁକାନ୍ତି ତନୁଜା କିଏ? ମହାନଦୀ। 36 ନମ୍ବର, ଦକ୍ଷିଣରେ ନାବିକମାନଙ୍କ ଦ୍ୱାରା କିଏ ଅର୍ଚ୍ଚିତ ହୁଅନ୍ତି? ଚର୍ଚ୍ଚିକା। ତ୍ୱିଷାମ୍ପତି କାହାକୁ କୁହାଯାଏ? ସୂର୍ଯ୍ୟଙ୍କୁ। 38 ନମ୍ବର, ପାଶୀର ଅର୍ଥ କ'ଣ? ବରୁଣ। କେଉଁ ଦେବୀ ଯଜ୍ଞରୁ ସମ୍ଭୂତା ବୋଲି କିମ୍ବଦନ୍ତୀ ଅଛି? ବିରଜା। 40 ନମ୍ବର, ଗୋନାସିକା ଗିରିରୁ କେଉଁ ନଦୀ ଜାତ ହୋଇଛି? ବୈତରଣୀ। ମେଘାସନ ଶୈଳରେ କିଏ ଦାସ କରେ ବୋଲି କବି କହିଛନ୍ତି? ଝଟିକା। ମହାନଦୀର ସହଚରୀ ବୋଲି କବି କାହାକୁ କହିଛନ୍ତି? ବଳାଙ୍ଗୀକୁ କବି କହିଛନ୍ତି। 43 ନମ୍ବର, କେଉଁମାନେ ସୁବର୍ଣ୍ଣ ପରାଗ ସୁବର୍ଣ୍ଣ ତଟିନୀରୁ ସଂଗ୍ରହ କରୁଥିଲେ? ଶବର ଯୁବତୀ।
ବ୍ରହ୍ମାଣ୍ଡ ପାବନୀ ବୋଲି କବି କେଉଁ ନଦୀକୁ କହିଛନ୍ତି? ବ୍ରାହ୍ମୀ ନଦୀକୁ କବି କହିଛନ୍ତି। 45 ନମ୍ବର, ଉଚ୍ଚତାରେ ସର୍ବଶୈଳକୁ ଲଜ୍ଜା ଦେଇ କିଏ ଶିଖର ଟେକିଛି? ସପ୍ତଶଯ୍ୟା। କେଉଁ ସ୍ଥାନ ବୌଦ୍ଧ କୀର୍ତ୍ତିରାଜି ମଣ୍ଡିତ ବୋଲି କୁହାଯାଇଛି? ନରାଜ। ଥରେ କାନ୍ତକୁ ଥରେ ମିହିରକୁ ଅନାଇ କାଠଯୋଡ଼ି ନୀରରେ କିଏ ଭାସୁଛି? ରଥାଙ୍ଗୀ ଭାସୁଛି। ନବ ନବ ଇନ୍ଦ୍ରଜାଲ ଦେଖାଇ କିଏ କେତେ ପ୍ରକାର ରୂପ ଧାରଣ କରୁଛି? ଚକ୍ରବାଳ। ଚଉଦିଗରେ କ'ଣ ଘୋଟିଲେ ଜଳ, ସ୍ଥଳ ଓ ବ୍ୟୋମର ସୀମା ଲିଭିଯାଏ? ତିମିର କାଳିମା। ପଟହ କାହାଳି ତୁରି ଭେଦି, ପଟହ କାହାଳି ତୁରି ଭେରି ଶବ୍ଦରେ କାହାର ଗୃହ କମ୍ପି ଉଠୁଛି? ଚଣ୍ଡିକାଙ୍କର। ତରୁପର୍ଣ୍ଣରେ ଦୀପ କାହାକୁ ନିନ୍ଦା କରୁଛି? ତାରାବ୍ରଜକୁ। ସମସ୍ତେ ଉତ୍ସବରେ ଭାଗି ହୋଇଥିବା ବେଳେ କାହାର ମୁଖ ମଳିନ ଥିଲା? ଜେମାଙ୍କର ମୁଖ ମଳିନ ଥିଲା। 54 ନମ୍ବର, ପୋତପାକ ଶବ୍ଦର ଅର୍ଥ କ'ଣ? ନାବିକ। ନନ୍ଦିକା କେଉଁ ଗୃହରେ ନିଭୃତରେ ବସି ଯୁଦ୍ଧର ଦୃଶ୍ୟ ଦେଖୁଥିଲା? ଚନ୍ଦ୍ରଶାଳା। ଶ୍ରୀଖଣ୍ଡୀ ବାହନ କାହାକୁ କୁହାଯାଇଛି? ଶିଖଣ୍ଡୀ ବାହନ କାହାକୁ କୁହାଯାଇଛି? କାର୍ତ୍ତିକେୟ। ବୀର ସବୁବେଳେ କିପରି ଯୁଝୁଥାଏ? ବିପଦର ଦାଢ଼ରେ। ଚନ୍ଦନ ଗଛରେ କିଏ ବାସ କରେ? ପନ୍ନଗ ବା ସର୍ପ। ଚୋରଗଙ୍ଗଙ୍କ ଜନନୀ କିଏ ବୋଲି ନନ୍ଦିକା ଶୁଣିଥିଲେ? ଜାହ୍ନବୀ। 60 ନମ୍ବର, ମଶାରୀ ଭିତରେ ମଶକ ପରି ନନ୍ଦିକାଙ୍କ ମନ କିପରି ଭ୍ରମୁଥିଲା? ଆର୍ତ୍ତରେ। ରାଜାବାଳା ନନ୍ଦିକା କାହା କୋଳରେ ଦୋଳି ଖେଳୁଥିଲେ? ଉତ୍ତର ହେବ ଭାବ ଉର୍ମି। 62 ନମ୍ବର, ନନ୍ଦିକାଙ୍କ ପିତା କାହା କଥା ରଖିଥିଲେ ଏତେ ରକ୍ତପାତ ହୋଇନଥାନ୍ତା ବୋଲି ନନ୍ଦିକା ଭାବୁଥିଲେ? ଉତ୍ତର ହେବ ମନ୍ତ୍ରୀ ବାସୁଦେବଙ୍କର। ଓକେ, 63 ନମ୍ବର, ଶାସ୍ତ୍ର ମତରେ କାହା ଉପରେ ପିତାଙ୍କର ପୂର୍ଣ୍ଣ ଅଧିକାର ଅଛି? ସୂତାଙ୍କର। ଭାଗ୍ୟଦେବୀ ସବୁବେଳେ କାହାର ଅନୁକୂଳ ହୋଇଥାନ୍ତି? ଉଦ୍ଯୋଗୀର। ମହିରେ ମହାବଳୀ କିଏ ବୋଲି କବି କହିଛନ୍ତି? ପ୍ରେମ। 66 ନମ୍ବର, ପ୍ରେମ ବଳରେ ସୁଭଦ୍ରା କ'ଣ ଲାଭ କରିଥିଲେ? ଦୈତ ବା ପତି। 60 ନମ୍ବର, ଦେବୀଦତ୍ତ ମଣିଟି ହସ୍ତଗତ ହେଲେ ନନ୍ଦିକାର ପ୍ରାଣେଶ୍ୱର କ'ଣ ହେବେ ବୋଲି ନନ୍ଦିକା ଚିନ୍ତା କରିଛନ୍ତି? ନା ଉତ୍କଳ ଈଶ୍ୱର। ଖେଳା ଖଞ୍ଜରିଟ ଦୃଶ୍ୟ ବୋଲି କବି କାହାକୁ ଉପମା ଦେଇଛନ୍ତି? ନନ୍ଦିକାକୁ। ବିଡ଼ାନାସୀଗଡ଼ ସୁଡ଼ଙ୍ଗ ଦୁଆର କେଉଁ ଦିଗକୁ ଥିଲା? ଦକ୍ଷିଣ ଦିଗକୁ ଥିଲା। 70 ନମ୍ବର, ସର୍ବଶେଷ ଶବ୍ଦର ଅର୍ଥ କ'ଣ? ଚନ୍ଦ୍ର। ପ୍ରତି ବିଚି ବକ୍ଷରେ ଚନ୍ଦ୍ରମା ପଦକ କାହା ସହ ଝକଝକ କରୁଥିଲା? କୌସ୍ତୁଭ ସହ। ତରୁ ଶିରରେ ବସି କିଏ ଜ୍ୟୋତ୍ସ୍ନାମୃତ ସଙ୍ଗେ ପ୍ରେମାମୃତ ପାନ କରୁଥିଲା? ଚକର। ଦିଗ ଦିଗନ୍ତରେ କାହାର ସ୍ପନ ଯାମିନୀର ନୂପୁର ନିଷ୍କରଣ ଭଳି ଶୁଭୁଥିଲା? ଚକୋର ଚକୋରୀ। ଚୋରଗଙ୍ଗଙ୍କର ଲାଳସା କେଉଁଥିପାଇଁ ଥିଲା? ଧର୍ମ ସ୍ଥାପନା ପାଇଁ। ଧର୍ମର ସହାୟ କିଏ? ବ୍ରହ୍ମାଣ୍ଡ ସାଇଁ। ଚମପତିର ଅର୍ଥ କ'ଣ? ସେନାପତି। ସୁଷମାରେ ରାଜଜେମା କାହାକୁ ନିନ୍ଦା କରୁଥିଲେ? ଶାରଦୀୟ ଉଷାକୁ। ଅତ୍ୟଳ୍ପ ଭୂଷଣେ ଶୋଭେ ମତକାଶୀ, ଏଠାରେ ମତକାଶୀର ଅର୍ଥ କ'ଣ? ଉତ୍ତମା ନାରୀ। 80 ନମ୍ବର ପ୍ରଶ୍ନ, ଅଥବା ଗଢ଼ିଲେ ଋତୁ ପୁଷ୍ପାକର, ଏଠାରେ ପୁଷ୍ପାକର କାହାକୁ କୁହାଯାଇଛି? ବସନ୍ତ ଋତୁକୁ। ଅପରୂପା ନନ୍ଦିକାକୁ ଦେଖି ସେ ଦେବୀ କି ମାନବୀ ବୋଲି ଚୋରଗଙ୍ଗଙ୍କର ସଂଶୟ କିଭଳି ଦୂର ହେଲା? ଛାୟାରୁ। ନାରୀକୁଳ ସର୍ବଦା କାହାର ପକ୍ଷପାତୀ ବୋଲି ନନ୍ଦିକା କହିଥିଲା? ବୀରଙ୍କର। ଜୈତ୍ରମଣି ବିନିମୟରେ ନନ୍ଦିକା କ'ଣ ଯାଚଜ୍ଞା କରିଥିଲା? ପ୍ରେମ। ନାଭିଗୟାର ବର୍ତ୍ତମାନ ନାମ କ'ଣ? ଯାଜପୁର। ନନ୍ଦିକାର ମୋହପାଶକୁ କିଏ ଛେଦନ କଲା? ବିବେକ। ଅନୁତାପ ଫଣି କ'ଣ ଉଗାରି ନନ୍ଦିକାଙ୍କର ମର୍ମସ୍ଥଳକୁ ଦଂଶନ କଲା? ଅନଳ। ମୂଳ କାଟିଦେଲେ ବଲ୍ମୀକ ଦୁରନ୍ତ, ଏଠାରେ ବଲ୍ମୀକ କିଏ? ଉଇ। ସ୍ମୃତିକୁ ଫିଙ୍ଗି ପାରିଲେ ମଣିଷ କ'ଣ ଲଭନ୍ତା? ନିସ୍ତାର।
ନତମୁଖୀ ନନ୍ଦିକା କାହାର ଆଶ୍ରୟ ଚାହୁଁଥିଲା? ଉତ୍ତର ହେବ ମହିର। କାହାର ପ୍ରବାହରେ ଉଜାଣି ଭାସିବା ପାଇଁ ପ୍ରାଣୀଜଗତ ଭାଜନ ନୁହନ୍ତି? କାଳ ପ୍ରବାହ। ପ୍ରାଣହୀନ ଦୁଃଖିନୀ ନନ୍ଦିକାର ଶରୀର କିପରି ଦେଖାଯାଉଥିଲା? ପର୍ଯ୍ୟୁଷିତ ପଦ୍ମ ପରି, ମାନେ ବାସି ପଦ୍ମ ଫୁଲ ପରି। ମୃତ୍ୟୁ ପୂର୍ବରୁ ନନ୍ଦିକା ଜୈତ୍ରମଣିଟିକୁ କେଉଁଠି ରଖିଥିଲା? ପଣନ୍ତର କୋଣରେ। ଶିରରେ କ'ଣ ଘେନି ଯାଉଛି ବୋଲି ନନ୍ଦିକା ତାର ପିତାଙ୍କୁ ଲେଖିଥିଲା? ପାପ ଭାର। ନିଜ ପିଣ୍ଡର ସତ୍କାର କେଉଁଠି କରାଇବାକୁ ନନ୍ଦିକା ପିତାଙ୍କୁ ଅନୁରୋଧ କରିଥିଲା? ମାନବ ସଞ୍ଚାର ଶୂନ୍ୟ ଅଞ୍ଚଳରେ। ସୁବର୍ଣ୍ଣକେଶରୀ ବିଷାଦରେ ଉଦାସୀ ହୋଇ କେଉଁଠି ବନବାସୀ ହେଲେ? ମହାନଦୀ ତୀରରେ। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣପୁର କେଉଁଠି ଅବସ୍ଥିତ? ଅଂଶୁପା ହ୍ରଦ ନିକଟରେ। ଚୋରଗଙ୍ଗ ସେହି ଦେବଦତ୍ତମଣିକୁ କେଉଁଠାକୁ ପଠାଇଥିଲେ? ନୀଳାଚଳ ଧାମକୁ। ମହାନଦୀ କେଉଁଠାରେ ବେଣୀମୁକ୍ତ ହୋଇଥିଲା? ବିଡ଼ାନାସୀ ଠାରେ। ଆଧୁନିକ କାବ୍ୟ ନନ୍ଦିକେଶ୍ୱରର ପାଖାପାଖି 100ଟି MCQ ପ୍ରଶ୍ନ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ଯଦି CHC learning ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213 ହେଲା। ଫାର୍ଷ୍ଟ ଇୟର୍ ଲେଖି ପିଲାମାନେ ମେସେଜ୍ କଲେ ମୁଁ ତୁମ ଫାର୍ଷ୍ଟ ଇୟର୍ ଗ୍ରୁପ୍ରେ ହିଁ ଆଡ଼୍ କରିବି। ରହୁଛି ପିଲାମାନେ।